ଓଡ଼ିଶା ଷ୍ଟାଫ୍ ସିଲେକସନ କମିଶନ ଅଫିସ ଆଗରେ ଏଲଟିଆର ଆଶାୟୀ ଶିକ୍ଷକ ସଂଘର ଅହୋରାତ୍ର ଧାରଣା ଜାରି ରହିଛି। ଗତ ୮ ଦିନରୁ ସେମାନେ ଅଫିସ ଆଗ ରାସ୍ତାରେ ଧାରଣା ଦେଇଛନ୍ତି। ଏହା ପୂର୍ବରୁ ବି ୨୦୨୪ ଓ ୨୦୨୫ରେ ସେମାନେ ଧାରଣା ଦେଇଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକସନ କମିଶନ ଏଯାଏ ଏଲଟିଆର ଶିକ୍ଷକଙ୍କ ମେରିଟ ଲିଷ୍ଟ ପ୍ରକାଶ କରୁନି, ଯେଉଁଥିପାଇଁ ଆଜି ଆନ୍ଦୋଳନ ତୀବ୍ରତର ହେବା ସହ ସରକାର ବିରୋଧୀ ନାରାବାଜି କରିଥିଲା ଏଲଟିଆର ଆଶାୟୀ ଶିକ୍ଷକ ସଂଘ। ଆଜି ସେମାନଙ୍କ ସହ ଆଲୋଚନା କରିବାକୁ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଅରୁଣ ସାହୁ ଏବଂ ଯୁବ ସଭାପତି ଚିନ୍ମୟ ସାହୁଙ୍କ ସମେତ ଶତାଧିକ ଯୁବ ନେତା ଆସିଥିଲେ। କାହିଁକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଏଲଟିଆର ଆଶାୟୀ ଶିକ୍ଷକଙ୍କ ମେରିଟ ଲିଷ୍ଟ ଓଡ଼ିଶା ଷ୍ଟାଫ୍ ସିଲେକସନ କମିଶନ ପ୍ରକାଶ କରୁନି, ସେ ନେଇ ବିଜେଡି ପ୍ରଶ୍ନ କରିଛି।
ଚର୍ଚ୍ଚା କାହିଁକି ହଉନି?
ଆଶାୟୀ ପରୀକ୍ଷାର୍ଥୀଙ୍କ ସହ ଆଲୋଚନା କରିବା ପରେ ଓଡ଼ିଶା ଷ୍ଟାଫ୍ ସିଲେକସନ କମିଶନ କର୍ତ୍ତୃପକ୍ଷଙ୍କୁ ଭେଟିଥିଲା ବିଜେଡି ଟିମ୍। ଆସନ୍ତାକାଲି ସୁଦ୍ଧା ମେରିଟ ଲିଷ୍ଟ ପ୍ରକାଶ ନ ପାଇଲେ ବିଧାନସଭା ଭିତରେ ଓ ବାହାରେ ଏଲଟିଆର ଆଶାୟୀ ଶିକ୍ଷକ ସଂଘ ସହ ମିଶି ଆନ୍ଦୋଳନ କରାଯିବା ନେଇ ଓଡ଼ିଶା ଷ୍ଟାଫ୍ ସିଲେକସନ କମିଶନ କର୍ତ୍ତୃପକ୍ଷଙ୍କୁ ରୋକଠୋକ୍ ଶୁଣାଇଛି ବିଜେଡି।
ତୁରନ୍ତ ମେରିଟ ଲିଷ୍ଟ ବାହାର କରିବା ପାଇଁ ଡିମାଣ୍ଡ ରଖିଛନ୍ତି। ସେ କଥା ଆମେ କମିଶନକୁ ଏବଂ ଅଥରିଟିଙ୍କୁ ଜଣାଇ ଦେଇକି ଆସିଛୁ। ଆପଣମାନେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ତାଙ୍କ ସମସ୍ୟାର ସମାଧାନ କରନ୍ତୁ। କାହିଁକିନା ଓଡ଼ିଶାର ଶିକ୍ଷିତ ଯୁବକମାନେ, ଶିକ୍ଷିତ ଯୁବକ ଯୁବତୀମାନେ ରାଜରାସ୍ତାରେ ନିଯୁକ୍ତି ପାଇଁ ଆନ୍ଦୋଳନ କରୁଛନ୍ତି। ସେଇଥିପାଇଁ ସମ୍ବେଦନଶୀଳ ହେଇ ତାଙ୍କର କଥାକୁ ଗୁରୁତ୍ୱ ଦେଇ ତୁରନ୍ତ ଫଳାଫଳ ପ୍ରକାଶ କରିବାକୁ ଆମେ ଦାବି କରିଛୁ।
ଏମାନଙ୍କର ଯେଉଁ ଦାବି ରହିଛି ଇଏ ନ୍ୟାୟସଙ୍ଗତ, ଯଥାର୍ଥ। ଆକୁ ବିଜୁ ଯୁବ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ବିଧାନସଭା ଆସନ୍ତାକାଲିଠୁ ଆରମ୍ଭ ହେଉଛି, ତା ପୂର୍ବରୁ ତା ମେରିଟ ଲିଷ୍ଟ ବାହାର କରନ୍ତୁ, ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ। ବିଧାନସଭା ଭିତରେ ଆନ୍ଦୋଳନ ହେବ, ବିଧାନସଭା ବାହାରେ ବିଜୁ ଯୁବ ଜନତା ଦଳ ଆକୁ ଆନ୍ଦୋଳନ କରିବ।
ପୂର୍ବ ନବୀନ ପଟ୍ଟନାୟକ ସରକାର ୨୦୨୩ ମସିହାରେ ୬୦୨୫ ଏଲଟିଆର ବା ଲିଭ୍ ଟିଚର ରିଜର୍ଭ ପଦବୀ ନୂତନ ଭାବେ ପ୍ରକାଶ କରିଥିଲେ। ହାଇସ୍କୁଲ ଶିକ୍ଷକଙ୍କ କ୍ୟାଡର ୧୫% ଥିଲା। ୨୦୨୪ ମସିହା ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ଦୁଇ ଦୁଇ ଥର ଆନ୍ଦୋଳନ କରିଥିଲେ। ଏହାପରେ ୨୨ ଅକ୍ଟୋବରରେ ମୋହନ ସରକାର ଏଲଟିଆର ପଦବୀ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ଜରିଆରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଅକ୍ଟୋବର ୩୦ରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ଡିସେମ୍ବରରେ ପରୀକ୍ଷା ବି ହୋଇଥିଲା। ହେଲେ କେବଳ ବିଜ୍ଞାନର ମେରିଟ ଲିଷ୍ଟ ପ୍ରକାଶ ପାଇଲା, ଯେଉଁଥିପାଇଁ କଳା, ଓଡ଼ିଆ ଓ ସଂସ୍କୃତି ଏଲଟିଆର ଆଶାୟୀ ଶିକ୍ଷକ ହାଇକୋର୍ଟ ଯାଇଥିଲେ। ଜାନୁଆରୀ ୧୬ ସୁଦ୍ଧା ମେରିଟ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଏହାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରକାଶ କରିପାରିନଥିବାରୁ ଆନ୍ଦୋଳନ ବଢ଼ିବାରେ ଲାଗିଛି।
ଫାଇନାଲ ମେରିଟ ଲିଷ୍ଟ ଆପଣମାନେ ଆମକୁ ରିଲିଜ୍ କରନ୍ତୁ। ଏଇଟା ହେଉଛି ଆମର ଆଜ୍ଞା OSSC ପାଖରେ 12 ନମ୍ବର ଷ୍ଟ୍ରାଇକ୍। ଆପଣମାନେ ଭାବନ୍ତୁ, ପ୍ରତି ପ୍ରୋସେସ୍ରେ ଆମେ ଷ୍ଟ୍ରାଇକ୍ କରିକି ଆଇଛୁ। ଏଠି ପ୍ରିଲିମିନାରୀ ପାଇଁ ଷ୍ଟ୍ରାଇକ୍, ମେନ୍ ଏକ୍ଜାମିନେସନ୍ କରିବା ପାଇଁ ଷ୍ଟ୍ରାଇକ୍, ଆନ୍ସର୍ କି ପାଇଁ ଷ୍ଟ୍ରାଇକ୍, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଷ୍ଟ୍ରାଇକ୍, ଏଇଟା ହେଉଛି ଫାଇନାଲ ମେରିଟ ଲିଷ୍ଟ ପାଇଁ ଷ୍ଟ୍ରାଇକ୍।
ଏଲଟିଆର ପୋଷ୍ଟ କ୍ରିଏଟ୍ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରି, ସଂଘର୍ଷ କରି, ସଂଗ୍ରାମ କରି ଏ ମେରିଟ ଲିଷ୍ଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଉ ଏ ଯୁଦ୍ଧ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଆମକୁ ମେରିଟ ଲିଷ୍ଟ ନ ଦିଆଯାଇଛି। ଏଠି ୮ ଦିନ ହେବ ପିଲା ପଡ଼ି ରହିଛନ୍ତି, ତଥାପି ସରକାରଙ୍କର ନା ନିଦ ଭାଙ୍ଗୁଛି ନା OSSCର ନିଦ ଭାଙ୍ଗୁଛି।
ଆମେ ଏକ୍ଜାମ୍ ଦେଲୁଣୁ ମେ ମାସ ୧୭ ତାରିଖରୁ, ଆମ ରିଜଲ୍ଟ ଏଯାଏଁ ପବ୍ଲିଶ ହେଇନି। ତାର ରିଜିନ୍ OSSC ମାନେ ଦେବା ପୂର୍ବରୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। ଏହାକୁ ଆପଣମାନେ ବି ଦେଖିଥିବେ, ଆମେ ଏହାକୁ ଅଷ୍ଟମ ଥର କି ନବମ ଥର ଆମର ଷ୍ଟ୍ରାଇକ୍ ହେଇଗଲାଣି। ୟା ସାମ୍ନାରେ ପ୍ରତିଥର ଡେଲିଗେସନ୍ ନେଉଛନ୍ତି, ନୂଆ ନୂଆ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ପ୍ରତିଶ୍ରୁତିରେ ପ୍ରତାରଣାର ସମ୍ମୁଖୀନ ହେଉଛନ୍ତି ଆମ ଛାତ୍ର ସଂଘ।
ଓଡ଼ିଶାରେ ବିଜେପି ସରକାରକୁ ୧୮ ମାସରୁ ଅଧିକ ସମୟ ହେଲାଣି ଶାସନକୁ ଆସିଲାଣି। ଗୋଟିଏ ପଟେ ବର୍ଷପୂର୍ତ୍ତିର ସଫଳତା ଜୋରସୋରରେ ବିଜେପି ମନାଇଲା, ହେଲେ ବାସ୍ତବରେ ୧୮ ମାସରେ ୧୮ ସରକାରୀ ପରୀକ୍ଷାରେ ବିଭ୍ରାଟ ଘଟିଛି। ସରକାରୀ ପରୀକ୍ଷା ଦୁର୍ନୀତିର ଭେଟି ଚଢୁଥିବାରୁ ନିଯୁକ୍ତି ଆଶାୟୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।